ସ୍ଥାନୀୟ ଗେଟ୍ ବଜାର ସ୍ଥିତ ଏନ୍ଜି ହଲ୍ ପରିସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ 128 ତମ ଜୟନ୍ତୀ ପାଳିତ ହୋଇଯାଇଛି। ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମେଜର ରମାଚରଣ ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର କୁଳମଣି ଓଝା, ସାଂସ୍କୃତିକ କେନ୍ଦ୍ର ସଭାପତି କୃଷ୍ଣଚନ୍ଦ୍ର ଦାସ, ଉପସଭାପତି ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ, ସମ୍ପାଦକ ମହମ୍ମଦ ଅସଲାମ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଜୀବନଶୈଳୀ ଉପରେ ଆଲୋଚନା କରାଯିବା ସହ କବିତା ଆସର କରାଯାଇଥିଲା। ପରିଶେଷରେ ଶ୍ରୀଦେବୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ ଏହି ଆଲୋଚନା ଚକ୍ର ଓ ସାହିତ୍ୟ ଆସରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଭୂଖଣ୍ଡରେ ମୋର ସରକାରୀ ମହାବିଦ୍ୟାଳୟରେ ପ୍ରାୟ 20 ବର୍ଷ ପାଖାପାଖି ଅଧ୍ୟାପନା କରିସାରିଲିଣି। ବର୍ତ୍ତମାନ ସେ ଘୋର ତାମସୀ ରାତ୍ରି ପାହି ପାହି ଆସୁଛି ଏବଂ ଉତ୍କଳ ଭାଷା କମଳିନୀ ନିଶ୍ଚିତ ଭାବରେ ଫୁଟିବ ହିଁ ଫୁଟିବ। ଏବଂ ଉତ୍କଳ ଭାଷା କମଳିନୀ କି ଯିଏ ଫୁଟେଇଥିଲେ, ସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ କରୁଥିଲି। ଖାଲି ପାରଳାଖେମୁଣ୍ଡିରେ ଜଣେ ରାଜା ଥିଲେ, ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ସୁଯୋଗ ଦେଲା। ଯେତେବେଳେ ମୁଁ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଛତ୍ରପୁରରୁ ସ୍ଥାନାନ୍ତରିତ ହେଲି, ଭାବିଛି, ତାଙ୍କୁ ପ୍ରତ୍ୟକ୍ଷ କରିଛି ଏବଂ ସ୍ୱପ୍ନରେ ମଧ୍ୟ ତାଙ୍କ ସହିତ ବାର୍ତ୍ତାଳାପ କରିଛି। ସମଗ୍ର ପୂର୍ବ ଭୂଖଣ୍ଡର ଅତ୍ୟୁକ୍ତି ହେବ ନାହିଁ, କାରଣ ପାରଳାଖେମୁଣ୍ଡିରେ ଯୋଉ ମଠ ମନ୍ଦିର ସବୁ, ଅଧିକ ମଠ।